ଦରମାର 10% ଡିପୋଜିଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ। ଆଗରୁ 10% ଦେଉଥିଲା, ଏବେ 14% ଦେଉଛି, ପ୍ଲସ୍ ଇଣ୍ଟରେଷ୍ଟ। ରିଟାୟାର୍ଡ ସମୟରେ କ'ଣ ପାଇବେ ବେନିଫିଟ୍ ନା ଗ୍ରାଚୁଇଟି ପ୍ଲସ୍ ପେନସନ୍। ଆପଣଙ୍କର କେତେ ଭିତରେ ରହିବ ରେଞ୍ଜ ନ୍ୟୁ ପେନସନ୍ ସ୍କିମ୍ରେ ନା 2000 5000 ଭିତରେ ପ୍ରାୟ ଆପଣଙ୍କର ପେନସନ୍ ପାଉଛନ୍ତି। ଯେତେବେଳେ ରିଟାୟାର୍ଡ ହେଇଯିବେ, ଏଇ ଏତିକି ଲାଗୁ ହେଉଛି। ହାଏଷ୍ଟ ଆପଣଙ୍କୁ 8300 ପ୍ରାୟ ପେନସନ୍ ଲାଗିବ। କିନ୍ତୁ ଏଇ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ବା ଓଡ଼ିଶା ପେନସନ୍ ସ୍କିମ୍ରେ ଯାହା ଲାଗୁ ହେଇଛି ବା ଯେଉଁମାନେ ରେଗୁଲାର ଅଛନ୍ତି ସେଇମାନଙ୍କ ପାଇଁ ଲାଗୁ ହେଉଛି, ଆମେ ସେଇଥିପାଇଁ ଲଢ଼ିବାକୁ ଯାଉଛନ୍ତି। ଏଥିରେ କ'ଣ ଲାଭ ହେଉଛି ନା ଆମ ଦରମାର ଡିଡକ୍ସନ୍ ହେଉଛି ସେଇ 10%, ଇଣ୍ଟରେଷ୍ଟ 8% ଦେଉଛନ୍ତି, ପ୍ଲସ୍ ରିଟାୟାର୍ଡ ସମୟରେ ଆପଣ ଗ୍ରାଚୁଇଟି ପାଇବେ। ପେନସନ୍ ବେଳେ ଆପଣଙ୍କର ଲାଭ କ'ଣ ନା ଆପଣ 50% ଦରମା, ଲାଷ୍ଟ ଯେତେବେଳେ ଦରମାଟା ଥିବ, ଦରମାର ଅଧା ପାଇବେ। ଯଦି ରିଟାୟାର୍ଡ ସମୟରେ ଆପଣଙ୍କର ଯଦି 50,000 ଥାଏ, ସେଥିରେ 25,000 ଟଙ୍କା ପେନସନ୍ ଲାଗୁ, ପ୍ଲସ୍ DA ଲାଗୁ। ଏଇଟା ହେଉଛି ଓଲ୍ଡ ପେନସନ୍ ସ୍କିମ୍ ବା ଓଡ଼ିଶା ପେନସନ୍ ସ୍କିମ୍ରେ ଅଛି। ତେଣୁ NPSରେ ବହୁତ କିଛି ଆମେ ଲସ୍ ହେଉଛୁ, କାହିଁକି ନା ଆମେ ଦରମା ଯେତେବେଳେ ପାଇବା, ସେତେବେଳେ ପେନସନ୍ ପାଉଛନ୍ତି 8300 ହାଏଷ୍ଟ, କିନ୍ତୁ ଏଥିରେ ଆପଣ ପାଇବେ ପ୍ରାୟ 20ରୁ 30 କିମ୍ବା 40,000 ଭିତରେ। ତେଣୁ ସବୁବେଳେ ଆମେ ଲାଭଟାକୁ ଗୁରୁତ୍ୱ ଦେବା। ଓଲ୍ଡ ପେନସନ୍ ସ୍କିମ୍ ପାଇଁ ବର୍ତ୍ତମାନ ଓଡ଼ିଶାରେ ସମସ୍ତ NPS teacher ସଂଘର୍ଷ କରୁଛନ୍ତି, ଆଉ ଆପଣ କେମିତି ସଫଳ କରିବେ?
କିଭଳି ଭାବରେ OPSରେ ଆମେ ସମସ୍ତେ ସାମିଲ ହେବା, ସେଥିପାଇଁ ଚେଷ୍ଟା କରିବା। କାରଣ OPSରେ ବହୁତ କିଛି ସୁବିଧା ରହିଅଛି, ଗ୍ରାଚୁଇଟି ରହିଅଛି, ଫ୍ୟାମିଲି ପେନସନ୍ ରହିଅଛି, ତାପରେ ପେନସନ୍ ମଧ୍ୟ ଆମରଣ ରହିଅଛି, ଆପଣମାନେ ଜାଣନ୍ତି। ଏହି ଅବସରରେ ଯେଉଁ ବ୍ୟବସ୍ଥା NPS system ରହିଅଛି ସରକାରଙ୍କର, କିଭଳି ଭାବରେ ଆମେ OPSରେ ସାମିଲ ହେବା, ସୁପ୍ରିମକୋର୍ଟ ତ ଆଦେଶ ଦେଇ ଦେଇଛନ୍ତି, କେତେଟା ଷ୍ଟେଟ୍ ମଧ୍ୟ OPSକୁ ଲାଗୁ କଲେଣି, ଆମ ଓଡ଼ିଶାରେ ହୋଇନାହିଁ। ତେଣୁ ଏ OPS ଲାଗୁ ହେଲେ ନିଶ୍ଚୟ ଆମର ଶିକ୍ଷକ ସମାଜ ଉପକୃତ ହେବେ, ଶିକ୍ଷକମାନେ।
ଏଇ NPS ମାଧ୍ୟମରେ ଆମେ 2000 କି 3000 ଟଙ୍କା, ବେଶୀ ହେଲେ 8000ରୁ ବେଶୀ ଆମେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ସବୁ ବର୍ଗର କର୍ମଚାରୀ, ଖାଲି ଶିକ୍ଷକ ନାହିଁ, ସବୁ ବର୍ଗର କର୍ମଚାରୀ ଯଦି ଏକତ୍ରିତ ହେବା ଆଉ NPS ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଆହ୍ୱାନଟା ଜିଲ୍ଲା ସ୍ତରକୁ ଯାଇ, ରାଜ୍ୟ ସ୍ତରକୁ ଯାଇ ନିଶ୍ଚିତ ଭାବରେ ଆମେ ଉପକୃତ ହୋଇପାରିବା, ଜୟଲାଭ କରିପାରିବା। ତାହେଲେ ସମସ୍ତେ ଆମେ ଖୁସି ରହିପାରିବା, ଆମର ପରିବାର ମଧ୍ୟ ରହିପାରିବା। କାରଣ ଏଇ NPS ଦ୍ୱାରା ଯଦି ଆମର କିଛି ଆକସ୍ମିକ ମୃତ୍ୟୁ ହୋଇଯାଏ, ତାହେଲେ ସେଇ ସୁବିଧା ଆମର ପରିବାର କି କେହି ପାଇପାରିବା ନାହିଁ। ତେଣୁ ମୋର ଶିକ୍ଷକ ବନ୍ଧୁମାନଙ୍କୁ, ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଥିରେ ସମସ୍ତେ ମିଳିତ ହୋଇ ଆଗେଇ ଏଇ ଆନ୍ଦୋଳନ।
ଯଦି ହକ୍ ପାଇଁ ଆମେ ଲଢ଼େଇ ନ କରୁଛେ, ତାହେଲେ ଆମେ ସବୁଠାରୁ ପଛରେ ରହିଯିବା। ସବୁବେଳେ ଗୋଟେ କଥା କୁହାଯାଏ, ଆମେ ଯାହା ସବୁ ନାଟକ, ଯାହା ସବୁ ଅଭିନୟ କରୁଛେ, ଆମର ଏଇ ପେଟ ପାଇଁ, ପେଟ ପାଇଁ ନାଟକ ହୁଏ। ତେଣୁକରି ଆମ ନିଜକୁ ସମ୍ଭାଳିବାକୁ ହେଲେ, ନିଜର ଉନ୍ନତି କରିବାକୁ ହେଲେ ଆମକୁ ଆମ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ, ତାକୁ ନ୍ୟୁ ପେନସନ୍ ସ୍କିମ୍ ବା NPS ବୋଲିକିରି କୁହାଯାଉଛି। ଆଉ ଆମର ପୂର୍ବରୁ ଯେଉଁ କର୍ମଚାରୀମାନେ ଥିଲେ, ସେଇମାନେ ଓଲ୍ଡ ପେନସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇକିରି ଥିଲେ।
ଯେନ୍ ରେଟ୍ରେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେତେବେଳେ 3% କି 10% ଯେତିକି ବଢ଼ି ବଢ଼ି ଯାଉଥିବା, ସେତିକି ପରସେଣ୍ଟ ଆମକୁ DA ବଢ଼ି ବଢ଼ି ଯାଉଥିବା ଆମର ପେନସନ୍ରେ। ବୋଲେ ସେଇଟା ଗୋଟେ ବଡ଼ ବେନିଫିଟ୍। ଆଉ ଗୋଟେ ଜିନିଷ ଦେଖୁନ୍, ଏହା ଆମର ଯେନ୍ ଆଜ୍ଞା ମାନେ ଜଲ୍ଦି ରିଟାୟାର୍ଡ କରି ଯାଇଛନ୍, ଆମେ ବୁଝୁଛୁଁ ଯେ ସେମାନେ ବହୁତ କମ୍ NPSରେ ପେନସନ୍ଟା ପାଉଛନ୍। ମାନେ NPSରେ ଆମର ଯେନ୍ ଯାହା ଜମା ରହୁଛି, ତାର 40% କି ଆମର ପେନସନ୍ ସ୍କିମ୍ରେ ଡାଇଭର୍ଟ କରାହେଉଛି ଆଉ ବାକି 60% ଆମକୁ ରିଟର୍ନ କରାହେବା। ଯେନ୍ 60% ରିଟର୍ନ କରାହେବା, ତାର ଉପରେ ବି ଆମକୁ ଟ୍ୟାକ୍ସ ଫ୍ୟାକ୍ସ ଦେବାର୍କେ ପଡ଼ବା। ମାନେ ସେଥିରୁ କଟି ବାଛିକରି ଆମେ କମ୍ ବି ପାଇବା, ମାନେ ଯେନ୍ଟାକି ଆମର ଲାଗି ଗୋଟେ ବଡ଼ ଲସ୍। ବେଲେ ନିଶ୍ଚିତ ଭାବରେ ଆମର ଓଲ୍ଡ ପେନସନ୍ ସ୍କିମ୍ ଯଦି ଲାଗୁ ହେବା, ତାହେଲେ ନିହାତି ଆମେ ବେନିଫିଟଟା ପାଇବା। ଯଦି ଆମର କୌଣସି ପ୍ରକାରର ଯଦି ଆକସ୍ମିକ ମୃତ୍ୟୁ ହେଇଯାଏ, ଆମେ ପେନସନ୍ ପାଉଥିବା, ଫ୍ୟାମିଲି ପେନସନ୍ ଆକାରରେ ବି ଆମର ଯିଏ ଯଦି ଆମର ୱାଇଫ୍ ଯିଏ ଥିବେ, ସେ ଆମେ ଯେତିକି ପେନସନ୍ ପାଉଥିବା, ତାର 50% ଫ୍ୟାମିଲି ପେନସନ୍ ପାଇସନ୍। ପେନସନ୍ ଯେତିକି ପାଉଥିବା ଆମେ, ତାର 50% ସେମାନେ ପାଇବେ। କିମ୍ବା ଯଦି ଧରୁନ୍ ଆମର ଯେନ୍ତା ସାଧୁ ଆଜ୍ଞାଙ୍କର କେସ୍ରେ ଯେନ୍ଟା ହେଲା, ଓଲ୍ଡ ପେନସନ୍, ମାନେ ସାଧୁ ଆଜ୍ଞା ଆମର ଓଲ୍ଡ ପେନସନ୍ ସ୍କିମ୍ରେ ଥିଲେ,